ଆପଣ ଦେଖୁଥିବେ, ଏଇଟା ଡାଲବ ରୋଡ଼ର ସାଇଡ଼୍ରେ କେନ୍ତା ଆସ୍ ଗଦା ହେଇଛେ। ପାଖେ ବିଭିନ୍ନ ପ୍ରକାର ଯେନ୍ ରାଇସ୍ ମିଲ୍ ମାନେ ରହିଛନ୍, ସେମାନେ ସବୁ ଆସିକିରି ଇନୁ ଆସ୍ ପକଉଛନ୍। ଯେନ୍ ରାଖଡ଼ ମାନେ ଏଇଟା ଉଡ଼ିକିରି ରାସ୍ତାରେ ଯେନ୍ମାନେ ଯାଉଛନ୍, ସେମାନଙ୍କୁ ବହୁତ ଅସୁବିଧା ହଉଛେ। ଯେତେବେଲେ ଧୁକାଟେ ହଉଛେ, ସେତେବେଲେ ଏ ରାଖଡ଼ ଉଡ଼ିକିରି ଲୋକମାନଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍। ତ ଆମେ କଥା ହେମା ଯେ ବାଟେ ଯାତ୍ରୀମାନେ ଯେନ୍ ଅଛନ୍, ସେମାନଙ୍କୁ କେନ୍ତା ଅସୁବିଧା ହଉଛେ, ବାଇକ୍ରେ ଗଲାବେଲେ କେନ୍ତା କାଣା ଅସୁବିଧା ହଉଛେ। ଆଜ୍ଞା, ଆପଣ ଏଟା ଯାଉଛନ୍ ବାଇକ୍ରେ, ଇନୁ ଯେନ୍ ରାଖଡ଼ ଗଦା ହେଇଛେ, ଏଟା କେନୁ ଆସିକିରି ପକା ହଉଛେ, କେନ୍ତା ପଡୁଛେ?
ମାନେ ପାଖରେ ମିଲ୍ ମାନେ ଆସିକିରି ଏନ ଗଦେଇ ନଉଛନ୍, ତାକୁ ଜାଗା ନାଇଁ ମିଲବାର ବୋଧେ, ଆସିକି ପକେଇ ନଉଛନ୍। କିନ୍ତୁ ଆମକୁ ଯିବାର ଆସିବାର ଲାଗି ବହୁତ ଅସୁବିଧା ହଉଛେ। ଆଖି ବି ରହିଗଲା, ଏଟା ବହୁତ ଦିନ ଯାଏ ବି ଏଟା ଆଖି ଖରାପ ବି ହେଇଯାଉଛେ। ଜାନା ଆନା ବହୁତ ପ୍ରୋବ୍ଲେମ୍ ହଉଛି ଏ ବାଟ।
ତ ଏଇ ରାସ୍ତା କେନ୍ ରୋଡ଼ କେନ୍କେ ଯାଏସି?
ଏଟା ଆମର ଫାଷ୍ଟ ରହିଛି ତ ଡାଲବିରୁ ଆଇଛେ, ଡାଲବି କାଠପାଲୁ, ଏଟା ଆମର ଖୁଡଲିପାଲି।
ଆମେ NH କେ ବି ବାହାରି ପାରବେ, ଗୋଶାଲା ଫୋଶାଲା ସବୁ।
ତ ବହୁତ ଲୋକ ଜାନା ଆନା କରୁଛନ୍।
ବହୁତ ଲୋକ ଜାନା, ଏଇ ରାସ୍ତାରେ ବହୁତ ଲୋକ ଜାନା ଆନା କରୁଛନ୍।
ଏଇ ଯେନ୍ ରାସ୍ତା ଅଛେ, ଆମେ ଦେଖୁଛୁ ରାସ୍ତାର ଦୁହି ସାଇଡ଼୍ରେ ମାନେ ପଡ଼ିଛେ, ରାଖଡ଼ ମାନେ ପଡ଼ିଛେ, ଇ ସାଇଡ଼୍ରେ ପଡ଼ିଛେ, ଇ ସାଇଡ଼୍ରେ ବି ପଡ଼ିଛେ। ତ ଯିଏ ଆନିକିରି ଇନୁ ଆସିକିରି ପକେଇ ଦଉଛନ୍, କିଏ କିଛି ତା ମାନେ ମନା ବି ନାଇଁ କରବା?
ମନା କରି ନାଇଁ ପାରବା ସେଟା।
ଆଉ ସେଟା ତ ଆମେ ଲୋକଙ୍କ ଆଖିକେ ଆସିକିରି ଉଡ଼ିକିରି ପଡୁଛି।
ତ ଡର ଅଛି ଲୋକମାନେ ମାନେ?
ବହୁତ ଡର, ବହୁତ ଡର ଲାଗୁଛି ସେଟା। ଯେନ୍ଟା କି ଛୋଟ ଲୋକମାନେ କହି ବି ନା ପାରନ୍ ସେଟା ଆସିକିରି ଯାଇକିରି।
ଚଷମା ପିନ୍ଧିଲେ ବି ସୁଦ୍ଧା ଆଖିକେ ଉଡ଼ିକି ପଡି
ଆସୁଛେ ସେଟା।
ନିଶ୍ଚିତ ଭାବରେ ଯେନ୍ଟା ଶୁଣୁଥିଲେ ଯେ ଯେନ୍ ଡାଲବିର ରୋଡ଼ ରହିଛେ, ଦୁହି ସାଇଡ଼୍ରେ, ଆର ସାଇଡ଼୍ରେ ଦେଖିଲେ କେନ୍ ପ୍ରକାର ଆସ୍ ରହିଛେ, ଏଇଟା ଏଇ ସାଇଡ଼୍ରେ ବି ଦୁହି ସାଇଡ଼୍ରେ ରାସ୍ତାର ଦୁହି କଡ଼ରେ ଇନୁ ଆସ୍ ପଡ଼ିଛେ। ଆଉ ଏଇ ଯେନ୍ ଆସ୍ ପଡ଼ିଛେ, ଯେନ୍ ପ୍ରକାର ଇନୁ ଆସ୍ ଗଦା ହେଇଛେ, ନିଶ୍ଚିତ ଭାବେ ଯେ ବି ରାସ୍ତାରେ ଯିବା, ସେ ଏ ରାସ୍ତାର ଆସ୍ରେ ତାର ଆଖି ନିଶ୍ଚିତ ଭାବେ ତାକେ ବହୁତ କଷ୍ଟ ହେବା। କିନ୍ତୁ ଜିଲ୍ଲା ପ୍ରଶାସନ ହଉ କି ଯେନ୍ ପ୍ରଦୂଷଣ ବିଭାଗ ହଉ, କେହି ବି ତାର ପ୍ରତି ଦୃଷ୍ଟି ନାଇଁ ଦେବାର। ସେଥିଲାଗି ନିଶ୍ଚିତ ଭାବେ ବଡ଼ ଦୁଃଖଦାୟକ ବିଷୟ। ଆଉ ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରମୁ, ଯେନ୍ ପ୍ରଦୂଷଣ ବିଭାଗ ଅଛେ ତାକେ ସମ୍ବଲପୁରୀ ଅନଲାଇନ୍ ତରଫରୁ ଅନୁରୋଧ କରାହେବା ଯେ ନିଶ୍ଚିତ ଭାବେ ଏ ତାର ଉପରେ ପଦକ୍ଷେପ ନହୁନ୍, ନାହେଲେ ନିଶ୍ଚିତ ଭାବେ ଯେନ୍ ଲୋକମାନେ ଅଛନ୍ ସେମାନେ ଆହୁରି ଆଗାମୀ ଦିନରେ ଅସୁବିଧା ଭୋଗିବେ। ଧନ୍ୟବାଦ।